ସରକାର କୃଷି ଏବଂ କୃଷକର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କୋଟି କୋଟି ଟଙ୍କାର ଅନୁଦାନ ମଧ୍ୟ ଆସୁଛି। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜମିରେ ଜଳସେଚନ ସହିତ ବନ୍ୟାଜଳ ନିଷ୍କାସନ ନିମନ୍ତେ ରହିଥିବା କେନାଲର ପୁନରୁଦ୍ଧାର ଏବଂ ମରାମତି କାର୍ଯ୍ୟ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ତଥା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଜାଣିଶୁଣି ଚୁପ୍ ରହୁଛନ୍ତି।
ଉପଯୋଗ୍ୟ କ'ଣ? ଏବେ ବଡ଼ ବର୍ଷାରେ ହେଲେ ଭାଙ୍ଗିଯିବ, ସବୁ ଜାଗା ଭାଙ୍ଗିଯିବ। କିଛି ଭଲ କାମ କରୁନାହାନ୍ତି। ଚାଷୀମାନଙ୍କର ସବୁ ଫସଲଟା ନଷ୍ଟ କରିଦେଲେ। ଆମର ଏଇ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାଉତ ବାବୁ ମହାଶୟ ପରା, ବୁଝିଲେ କି, 7-8 ବର୍ଷ ହେଲା ଆସିକିରି କେଉଁଠି କାର୍ଯ୍ୟକଳାପ କିଛି ଭଲ ଭାବରେ କରୁନାହାନ୍ତି। ଆଉ ଜିଲ୍ଲା ପ୍ରଶାସନକୁ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଆମର ପଣ୍ଡା ସାର୍ଙ୍କୁ ମଧ୍ୟ ଦୁଇଥର ଯାଇ କହିଥିଲି, ବୁଝିଲେ କି, ମୁଁ ନିଜେ ଯାଇକି ତଲାରି ମଡ଼େଇକି କହିଥିଲି। ଆଉ କ'ଣ କରିବ?
ଚାଷ ଜମିରେ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତୃଣମୂଳ ସ୍ତରରେ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହେଉଛି। ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର ରାମସାଗର କେନାଲରେ। ପ୍ରତିବର୍ଷ ବର୍ଷା ଦିନେ ଅଧିକ ଜଳ ଏହି କେନାଲରେ ପ୍ରବାହିତ ହୋଇ ଫସଲ ନଷ୍ଟ ହେଉଥିବା କାରଣରୁ ଚଳିତ ବର୍ଷ ରାଜ୍ୟ ସରକାର 59 ଲକ୍ଷ ଟଙ୍କା ବିନିମୟରେ କେନାଲର ପୁନରୁଦ୍ଧାର କରିବା ସହିତ ଅତିରିକ୍ତ ଜଳକୁ ନିଷ୍କାସନ କରିବା ପାଇଁ ସୁଇଚ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ହେଲେ ବର୍ତ୍ତମାନ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଅନୁଧ୍ୟାନ କଲେ ଧର୍ମକୁ ଆଖିଠାର ଭଳି ମନେ ହେଉଛି। କାର୍ଯ୍ୟର ମାନ ଅତି ନିମ୍ନମାନର। ମାତ୍ର 2 ଇଞ୍ଚର ବାଲି ଢାଳି ତା ଉପରେ 2 ଇଞ୍ଚର କଂକ୍ରିଟ ଢଳେଇ କରି କାର୍ଯ୍ୟ ସାରି ଦିଆଯାଉଛି, ଯାହାକୁ ନେଇ ଜିଲ୍ଲାର କୃଷକ ସଂଗଠନ ସଭାପତି ଏବଂ ଅନ୍ୟ ସଦସ୍ୟମାନେ ବିରୋଧ କରିବା ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ କୃଷକମାନଙ୍କ ଅଭିଯୋଗକୁ ବିଭାଗୀୟ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରୁନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଏଇଟା ତ ଆମର ଯେଉଁ ରାମସାଗର ପାଇଁ ଆଉ ସୀତାସାଗର ପାଇଁ ଯେତୋଟି ସାଗର ଅଛି, ପୂର୍ବ ଦିନମାନଙ୍କରେ ଗଜପତି ଜିଲ୍ଲା କୃଷକ ସଂଘ ବାରମ୍ବାର ଦାବି କରିବା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ହେଲା ପରେ ଚିଫ୍ ଇଞ୍ଜିନିୟରଙ୍କୁ, ମାନ୍ୟବର ମୁଖ୍ୟ ଯନ୍ତ୍ରୀଙ୍କୁ ଗୋଟେ ବର୍ଷ ପଠାଇଥିଲେ। ସିଏ ତନଖି କରି ଯିବା ପରେ କିଛି ଟଙ୍କା ସାଙ୍କସନ୍ ହେଇଥିଲା ରାମସାଗର ସୀତାସାଗର କାମ କରିବା ପାଇଁ। ତାଇ ମଧ୍ୟରୁ ରାମସାଗର କାମ କରିବା ପାଇଁ ଆମେ ଶୁଣିବାକୁ ପାଇଲୁ କୋଟିଏ ଟଙ୍କାର କାମ ଆସିଛି ବୋଲି। ଯେଉଁ କାମ କରାଯାଉଛି ବର୍ତ୍ତମାନ, ଯେଉଁ କଣ୍ଟ୍ରାକ୍ଟର ବାବୁଙ୍କ ଦ୍ୱାରା କାମ କରାଯାଉଛି କିମ୍ବା ଏହା ବିଭାଗୀୟ କର୍ତ୍ତୃପକ୍ଷଙ୍କର ଇଙ୍ଗିତରେ ହେଉଛି ବୋଲିକିରି ମୁଁ କହିବି ଯେ ନିମ୍ନମାନର କାମ ଆପଣମାନେ ଯଦି ଦେଖୁଛନ୍ତି, ନିଛକ ଉଦାହରଣ ଆପଣମାନେ ଦେଖୁଛନ୍ତି, ତାହା ପଚାରିଲେ ବି ଆପଣଙ୍କ ଦୋଷ ହୋଇଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷର ଛତ୍ରଛାୟା ତଳେ ରହି ଏସବୁ କାମ ହେଉଛି। ଯଦି ଏହା ନହେବ, ଦେଖିବୁ ଆମେ ଆଗାମୀ ଦିନରେ ଆମେ ବି ଚେଷ୍ଟା କରୁଛୁ, ଅବଗତ କରୁଛୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, ନହେଲେ ଆମର ଗୋଟେ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିବାର ସମ୍ଭାବନା ମଧ୍ୟ ରହିଛି ଆଗାମୀ।
ତେବେ ଚାଷୀମାନଙ୍କ ଅଭିଯୋଗ ପାଇବା ପରେ କାର୍ଯ୍ୟ ସଠିକ୍ ଏବଂ ସୁଚାରୁ ରୂପେ ଜାରି ରହିଛି। ଚାଷୀ ଉଦ୍ଦେଶ୍ୟମୂଳକ ଭାବରେ ଅଭିଯୋଗ ଆଣିଛନ୍ତି ବୋଲି ସଫେଇରେ କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
କହୁଛନ୍ତି ରାମସାଗର ଖାଲି କେନାଲ ସିଷ୍ଟମ ନୁହେଁ, ଆମର ସରପ୍ଲସ୍ ରିନୋଭେସନ ହେଉଛି, ପ୍ଲସ୍ କେନାଲ କାମ ବି କିଛି ହେଉଛି। ଆଉ କିଛି ଲୋକ କହୁଛନ୍ତି ତାଙ୍କର ଅଲଗା ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ପ୍ରାକ୍ଟିକାଲି ଆମର ଫାଷ୍ଟ ସରପ୍ଲସ୍ ଗୋଟେ ଅଛି, ଯୋଉଟାକି ଆମେ ରିନୋଭେସନ କଲୁ। ସେଟା ଗୋଟେ ଓଲ୍ଡ ସରପ୍ଲସ୍ ଥିଲା। ସରପ୍ଲସ୍ ରିନୋଭେସନ କଲା ପରେ ସେଟା ତା ଦେହରେ କିଛି ଏକ୍ସଟେନସନ କରାଗଲା, କିଛି ଜିନିଷ ଭାଙ୍ଗି ଯାଇଥିଲା ତ କରାଗଲା। ଏସବୁ ହେଲା ପରେ ଫାଇନାଲି ଆଉ ଯାହା ହେଲା କ୍ୱାଣ୍ଟିଟି, ଆମେ ବର୍ତ୍ତମାନ କେନାଲ ଏକ୍ସଟେନସନ କରୁଛୁ। କେନାଲ ଏକ୍ସଟେନସନରେ ତାର ସ୍ପେସିଫିକେସନ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ଅଛି। ଗୋଟେ କେନାଲ ନର୍ମାଲ ଗୋଟେ ଅଛି ଆମର 0.6 ହାଇଟ୍ ଅଛି, ଆଉ କେନାଲ ହାଇଟ୍ଟା ଆଉ ଇନସାଇଡ୍ ଅଛି 1.5 ମିଟର। ଏଇ ହେଉଛି। ଆଉ କେନାଲର ବେଡ୍ 0.6 ଇଞ୍ଚ, 0.15 ମିଟର।
ତେବେ ସରକାର ଚାଷୀମାନଙ୍କ ସମସ୍ୟା ଦୂର ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଯନ୍ତ୍ରୀ ଏବଂ ଠିକାଦାର ପ୍ରକଳ୍ପ କାର୍ଯ୍ୟ ଟଙ୍କାକୁ ହରିଲୁଟ୍ କରିବାରେ ବ୍ୟସ୍ତ। ତେଣୁ ରାମସାଗର ପ୍ରକଳ୍ପ କାର୍ଯ୍ୟରେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଚାଷୀ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।